ରାଜଧାନୀର ବିଭିନ୍ନ ସ୍ଥାନରେ ଜବରଦଖଲ ଉଚ୍ଛେଦ କରୁଛି ବିଏମ୍ସି ବିଡିଏ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଆଜି ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟର ଓନର୍ସ ଆସୋସିଏସନ ବିଲ୍ଡିଂ ଉପରେ ବୁଲିଛି ବୁଲଡୋଜର। ଏଥିସହିତ ୬ଟି ଦୋକାନକୁ ସିଲ୍ ମଧ୍ୟ କରାଯାଇଛି। ସେପରି ଡମଣା ଛକରୁ ଶୈଳଶ୍ରୀ ବିହାର ରାସ୍ତାର ଦୁଇ ପାର୍ଶ୍ୱରେ 50ରୁ ଅଧିକ ଦୋକାନକୁ ମାଟିରେ ମିଶାଇ ଦେଇଛି ଏହି ମିଳିତ ସ୍କ୍ୱାଡ୍।
ସରକାରୀ ଜମି ମାଡ଼ିବସି ବ୍ୟବସାୟ ଚଳାଇଥିବା ଡିଷ୍ଟ୍ରିକ୍ଟ ସେଣ୍ଟର ଓନର୍ସ ଆସୋସିଏସନକୁ ଝଟକା। ଚନ୍ଦ୍ରଶେଖରପୁରରେ ଥିବା ଡିଷ୍ଟ୍ରିକ୍ଟ ସେଣ୍ଟର ଓନର୍ସ ଆସୋସିଏସନ building ଉପରେ ବୁଲିଛି ବୁଲଡୋଜର। 2011ରେ କମ୍ୟୁନିଟି ସେଣ୍ଟର କରିବାକୁ ବିଏମ୍ସିଠାରୁ ଅନୁମତି ଆଣି ସେଠାରେ ଦୋକାନ କରି ଭଡ଼ା ଆଦାୟ କରାଯାଉଥିଲା। ଦୋକାନ ବନ୍ଦ କରି କମ୍ୟୁନିଟି ହଲ୍ ଚାଲୁ କରିବାକୁ ବିଏମ୍ସି ବାରମ୍ବାର ନୋଟିସ୍ ବି କରିଥିଲା, କିନ୍ତୁ ତାକୁ ଅଣଦେଖା କରାଯିବାରୁ ମଙ୍ଗଳବାର ବିଏମ୍ସି ବିଡିଏ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବିଲ୍ଡିଂକୁ ଭାଙ୍ଗିଦେବା ସହ ୬ଟି ଦୋକାନକୁ ସିଲ୍ କରିଦେଇଛି। ତେବେ କୋର୍ଟ ଷ୍ଟେ ଅର୍ଡର ଦେଇଥିଲେ ବି ବିଏମ୍ସି ଏହାକୁ କିଭଳି ଭାଙ୍ଗିଲା ବୋଲି ବ୍ୟବସାୟୀମାନେ ପ୍ରଶ୍ନ କରିବା ସହିତ ପୁଣି କୋର୍ଟର ଆଶ୍ରୟ ନେବେ ବୋଲି କହିଛନ୍ତି।
ଏଣ୍ଟାୟାର ବିଲ୍ଡିଂ ଭାଙ୍ଗିବା ପାଇଁ ଆମର ଇଓପି କେସ୍ରେ କେସ୍ ହେଇଥିଲା, ଅନଅଥରାଇଜ୍ ପ୍ରୋସିଡ଼ିଂ କେସ୍ ଗୋଟେ ଓଡିଓ କୋର୍ଟରେ ହେଇଥିଲା। ତାକୁ ଏଣ୍ଟାୟାର ବିଲ୍ଡିଂ ଭାଙ୍ଗିବା ପାଇଁ ଆମକୁ ନିର୍ଦ୍ଦେଶ ଅର୍ଡ଼ର ଅଛି, ଡି ଅର୍ଡ଼ର ଅଛି ସେଥିରେ। କିନ୍ତୁ କିଛି ଲୋକ ଯେହେତୁ ଷ୍ଟାଟସ୍ ଅର୍ଡ଼ର ଆମକୁ ଆଣିକିରି ଦେଖେଇଛନ୍ତି, ତାକୁ ଆମେ କନସିଡର ଦେଖିକି ଆମେ ତାକୁ ସିଲ୍ କରିଦେଉଛୁ, ଦୋକାନ ଗୁଡ଼ାକ ସିଲ୍ କରୁଛୁ।
ଯେଉଁ ଇଓପି କେସ୍ କହୁଛନ୍ତି, ଇଓପି କେସ୍ରେ ଆମକୁ ଏପର୍ଯ୍ୟନ୍ତ କପି କିଛି ସର୍ଭ ହେଇନାହିଁ। ଯେଉଁ ଡିମୋଲିସନ୍ ଅର୍ଡ଼ର କହୁଛନ୍ତି, ଡିମୋଲିସନ୍ ଅର୍ଡ଼ର ଆମେ ବି ପାଇନାହୁଁ। ତା ସତ୍ତ୍ୱେ ବି ଆମେ ଦେଖିଲୁ, ଫାଇଲ୍ ବି ଦେଖିଲେ, ତା ସତ୍ତ୍ୱେ ବି ସେମାନେ କୌଣସି କଥା ମାନିବା ପାଇଁ ନାରାଜ ଯେ ଆମେ ଭାଙ୍ଗିବୁ। ତେଣୁ ଯାହା ଆମେ ପରବର୍ତ୍ତୀ ସମୟରେ ଆମ ଆଡ଼ଭୋକେଟ୍ ଯାହା କହିବା କଥା, ଯଦି ଆପଣଙ୍କର ଷ୍ଟାଟସ୍ ଅଛି ଆପଣ ମାନୁନାହାନ୍ତି, ତାହେଲେ ଆମେ କଣ୍ଟେମ୍ପ୍ଟରେ ଯିବୁ, ପର୍ସନାଲ୍ କଣ୍ଟେମ୍ପ୍ଟ, ପର୍ସନାଲ୍ ବାଇ ନେମ୍ କଣ୍ଟେମ୍ପ୍ଟ କରିବୁ।
ସେହିପରି ଡମଣା ଛକରୁ ଶୈଳଶ୍ରୀ ବିହାର ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରୁ ହୋଇଛି ଜବରଦଖଲ ଉଚ୍ଛେଦ। ସ୍ମାର୍ଟ ସିଟି ଯୋଜନାରେ ଏହି ରାସ୍ତା ଚଉଡ଼ା କରାଯିବ। ତେଣୁ ପାଖାପାଖି 50ରୁ ଅଧିକ ଦୋକାନକୁ ଭାଙ୍ଗିଛି ମିଳିତ ସ୍କ୍ୱାଡ୍। ଅନ୍ୟ ସ୍ଥାନରେ ଦୋକାନ ଦେବାକୁ ବିଏମ୍ସିକୁ ଅନୁରୋଧ କରିଛନ୍ତି କ୍ଷତିଗ୍ରସ୍ତ ବ୍ୟବସାୟୀମାନେ।
ଦୋକାନ ସାର ଭାଙ୍ଗି ଯାଇଛି। ଦୋକାନ ଖଣ୍ଡେ ଦେଇଥିଲି, ଚଳୁଥିଲି 10-15 ବର୍ଷ ନେଇ। ସ୍ୱାମୀ ନାହିଁ, ପିଲା ଯୋଡ଼ିଏ ମୋର। ଆଉ କେମିତି ସାର୍ ରହିବି? ଆଉ ମୋତେ କିଛି ଥଏ ଥୁଆ କରି ଦୋକାନ ଖଣ୍ଡିଏ ଦିଅନ୍ତୁ, ଜାଗା ଟିକିଏ ଦିଅନ୍ତୁ, ମୁଁ ଦୋକାନ ଖଣ୍ଡିଏ କରିବି।
ଆମେ ସବୁ ଲେଖାଲେଖି କରିଥିଲୁ, ଲେଖାଲେଖି କରି 4-5 ଜଣ ଖର୍ଚ୍ଚ କଲୁ ଯେ କିଛି ଆଉ କାମ ହେଲାନି। ଆମକୁ କହିଲେ ବିଏମ୍ସି ବାଲା କହିଲେ ଆପଣ 25 ଫୁଟ ଛାଡ଼ି ଦିଅନ୍ତୁ। ଦେଖିଲା ବେଳକୁ ସବୁ ଭାଙ୍ଗିଦେଲେଣି। ଆମେ 15 ବର୍ଷ 20 ବର୍ଷ ଥିଲୁ ଯେ ଆମକୁ ଗୋଟେ କେଉଁଠି ଥଇଥାନ ପାଇଁ ଗୋଟେ ଜାଗା ଦିଅନ୍ତୁ ନା ଗୋଟେ ଭେଣ୍ଡି ଦେଲେ ଆମେ ଚଳିବୁ।
ବୁଧବାର ବିଏମ୍ସି ବିଡିଏ ପକ୍ଷରୁ ରାଜଧାନୀରେ ଜବରଦଖଲ ଉଚ୍ଛେଦ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।